ଲୋକ କିଛି ତା ସାହାଯ୍ୟ କରିଥିବାରୁ, କିଏ ଲକ୍ଷେ, କିଏ 2 ଲକ୍ଷ, କିଏ ଏମିତି ବହୁତ ଲୋକ ସହାୟତା କରିଛନ୍ତି। ତା ଫଳରେ ଆମେ ଏଇ ମନ୍ଦିର ପ୍ରତିଷ୍ଠାଟି କରିପାରିଛୁ। ବହୁତ ଲୋକ, ବହୁତ ମନ୍ତ୍ରୀ ନେତାମାନଙ୍କ ପାଖକୁ ଦିଆହେଇଛି, କିନ୍ତୁ ସେମାନେ ବେଶୀ କିଛି ସାହାଯ୍ୟ କରିପାରିନଥାନ୍ତି। ତଥାପି ଆମେ ଆମ ପ୍ରଚେଷ୍ଟା କରି ଚାଲିଛୁ ଏବଂ ଏହା ସହାୟତାରେ ଏତିକି ଆମକୁ ଉତ୍ପାଦନ ହେଉଛି ଯେ ଆମରି ଗାଁ ଲୋକ, ଆମରି ସଭ୍ୟ ମିଶିକି ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କରିପାରୁଛୁ। ସେଥିପାଇଁ ଆମକୁ ବହୁତ ମାନେ ଖୁସି ଲାଗୁଛି। ନାଁ ହେଉଛି ସୁକେଶ ବରାଳ। ମୁଁ OPS ମହାବିଦ୍ୟାଳୟରେ ପାଠ ପଢ଼ୁଛି। ମୋର +3 ସେକେଣ୍ଡ ଇୟର୍ ଏଇଟା ଚାଲିଛି।
ଆଉ ଘଣ୍ଟି ଟିକେ ଟିକେ ବଜେଇଲ, କେମିତି ଶବ୍ଦ ଆସୁଛି ଆମର ମନ୍ଦିରର ଘଣ୍ଟି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଏଠି ମୁଁ ରାସ୍ତାରେ ଯାଉଥିଲି, ଏବେ ଅଟକି ଗଲି ମନ୍ଦିର ଦେଖିକି। ଚାଲନ୍ତୁ ଦେଖିବା ଏଇ ମନ୍ଦିରରେ କ'ଣ ସବୁ ଅଛି, ଭିତରକୁ ଦେଖିବା କ'ଣ ହେଉଛି। ଇଏ ହେଉଛି ଆମର ଗୋଟେ ମନ୍ଦିର। କ'ଣ ମନ୍ଦିରଟି ଦେଖିବା, ପଚାରିବା, ଭିତରକୁ ଏଣ୍ଟ୍ରି କରିବା। ଗେଟ୍ ଖୋଲିଲା। ଏଠି ଜଣେ ଆମର ବାବୁ, ଯୁବକ ବାବୁ ଦେଖାଯାଉଛନ୍ତି, ଯୁବକ ଜଣେ, ତାଙ୍କୁ ପଚାରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଟିକେ ବାବୁ କୁହ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ବାବୁ, ଏଠି ଜାଗା ନା କ'ଣ? ଏଠି ଆମର ଏଇ ଜାଗା ନା, ଏଇ ଭିଲେଜ ନା କ'ଣ?
ହେଉଛି ରସସିଂ ଭିଲେଜ।
ରସସିଂ।
ଯାହାକି ଆଜିକୁ ପ୍ରାୟ 150 ବର୍ଷ ହୋଇଗଲାଣି। ବହୁତ ଲୋକ ୟା ପୂର୍ବରୁ ବି ବହୁତ ଲୋକ ବସବାସ କରୁଥିଲେ। ଏଇ ଠାକୁରଙ୍କ ମନ୍ଦିର।
ଏଠି କ'ଣ ମନ୍ଦିର ବାବୁ ଏଠି ଅଛି?
ଏଠି ଆମର ବ୍ରାହ୍ମଣ ଦେବୀଙ୍କର ଏକ ମନ୍ଦିର ପ୍ରତିଷ୍ଠା ହୋଇଛି, ଯାହାକି 4 ବର୍ଷ ହୋଇଗଲାଣି। ୟା ପୂର୍ବରୁ ବି ସେଇ ଆପଣଙ୍କ ବାଁପଟ ସାଇଡ଼ରେ ବି ଦେଖିପାରିବେ, ଯେଉଁ ମନ୍ଦିରର ବହୁତ ମାନେ ଅବସ୍ଥା ଖରାପ ପରିସ୍ଥିତିରେ ଥିଲେ ଆମର।
ଏଇଟା ପୁରୁଣା ପୁରୁଣା ଥିଲା?
ଆଜ୍ଞା।
ଆଚ୍ଛା।
ବର୍ତ୍ତମାନ ତାକୁ ଭାଙ୍ଗି ଭୁଙ୍ଗାକି ଆମର ଗ୍ରାମର ବହୁତ ଲୋକ କିଛି ତା ସାହାଯ୍ୟ କରିଥିବାରୁ, କିଏ ଲକ୍ଷେ, କିଏ 2 ଲକ୍ଷ, କିଏ ଏମିତି ବହୁତ ଲୋକ ସହାୟତା କରିଛନ୍ତି। ତା ଫଳରେ ଆମେ ଏଇ ମନ୍ଦିର ପ୍ରତିଷ୍ଠାଟି କରିପାରିଛୁ। ବହୁତ ଲୋକ, ବହୁତ ମନ୍ତ୍ରୀ ନେତାମାନଙ୍କ ପାଖକୁ ଦିଆହେଇଛି, କିନ୍ତୁ ସେମାନେ ବେଶୀ କିଛି ସାହାଯ୍ୟ କରିପାରିନଥାନ୍ତି। ତଥାପି ଆମେ ଆମ ପ୍ରଚେଷ୍ଟା କରି ଚାଲିଛୁ ଏବଂ ଏହା ସହାୟତାରେ ଏତିକି ଆମକୁ ଉତ୍ପାଦନ ହେଉଛି ଯେ ଆମରି ଗାଁ ଲୋକ, ଆମରି ସଭ୍ୟ ମିଶିକି ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କରିପାରୁଛୁ। ସେଥିପାଇଁ ଆମକୁ ବହୁତ ମାନେ ଖୁସି ଲାଗୁଛି। ଏବେ ବି ନୂତନ ବର୍ଷରେ ବହୁତ ୟାର ବେଗ ଆଗକୁ ବଢ଼ି ଚାଲିବ ବୋଲି ଆମର ଏତିକି ଅନୁରୋଧ ଅଛି ଦର୍ଶକମାନଙ୍କୁ, ସିଏ ଯେମିତି କରିବା ପାଇଁ।
ବହୁତ ସୁନ୍ଦର କଥା କହିଲ, ବହୁତ ଧନ୍ୟବାଦ ତମକୁ। ଆଚ୍ଛା ବାବୁ, ତମ ନାଁ ଟିକେ କହିଲ।
ମୋ ନାଁ ହେଉଛି ସୁକେଶ ବରାଳ। ମୁଁ OPS ମହାବିଦ୍ୟାଳୟରେ ପାଠ ପଢ଼ୁଛି। ମୋର +3 ସେକେଣ୍ଡ ଇୟର୍ ଏଇଟା ଚାଲିଛି।
ଆଉ ବହୁତ ହସୁଛ ବି ଭଲ ସୁନ୍ଦର ଭାବରେ। ଆଚ୍ଛା, କ'ଣ ସବୁ ତମେ କ'ଣ ପଢ଼ୁଛ, ଆର୍ଟ୍ସ ନା ସାଇନ୍ସ?
ମୁଁ ଆର୍ଟ୍ସ ପଢ଼ୁଛି।
ଆର୍ଟ୍ସ ପଢ଼ୁଛ। କ'ଣ ଭବିଷ୍ୟତରେ ଗୋଟେ ଲକ୍ଷ୍ୟ ରଖିଛ ଜୀବନରେ?
ଟିଚର।
ଟିଚର ଗୋଟେ ହେବ। ଆଚ୍ଛା, ଆମର ବହୁତ କିଛି ଅଛି ସବୁ ବିଭାଗ, ଟିଚର ଅଛି, ଡକ୍ଟର ଅଛି, ଇଞ୍ଜିନିୟର ଅଛି। ତମେ ଏଇ ଟିଚର ପଦବୀଟି କାହିଁକି ମନେ ରଖିଛ, ତାର କ'ଣ?
କାହିଁକିନା ଆମେ ଛୋଟବେଳୁ ଟିଚରମାନଙ୍କୁ ଭଲ ଭାବରେ ଜାଣିଛୁ, ତାଙ୍କ ପାଖରୁ ପାଠ ଶିଖିଛୁ। ବହୁତ ଲୋକ ଆମେ ବି ଦେଖିଛୁ, ଆମରି ଏଜ୍ର ବହୁତ ଲୋକମାନେ ତାଙ୍କରି ମାନଙ୍କଠୁ ଶିକ୍ଷା ଆଦାନ କରି ଆଜି ବହୁତ ଲୋକ ଉପରକୁ ମଧ୍ୟ ଯାଇଛନ୍ତି। ତେଣୁ ଆମର ବି ବହୁତ ଇଚ୍ଛା ଅଛି, ଆମେ ଯଦି ଆମ ଭବିଷ୍ୟତରେ ଚାରି ପାଞ୍ଚ ଜଣଙ୍କୁ ଆଗକୁ ବଢ଼େଇ ପାରିଲୁ କିମ୍ବା ତାଙ୍କୁ ବି ଗୋଟେ ଉଚ୍ଚ ପଦବୀରେ ଠିଆ ପଡ଼ି କରିପାରିବୁ, ଆମକୁ ଦେଖି କିଛିଟା ସମ୍ମାନ ମିଳିପାରେ। ସେଇଥିପାଇଁ ଆମେ ଟିଚିଂ ଲାଇନ୍କୁ ଟିକେ ଭଲ ପାଉଛୁ।
ଆଉ ମୋତେ ବହୁତ ଖୁସି ଲାଗିଲା। ତମ ବୟସ କେତେ ବାବୁ ଏବେ ହେଲାଣି?
21।
21 ବୟସରେ ତମେ ଏତେ ସୁନ୍ଦର ଭଲ କଥା ମନ ଭିତରେ ରଖିଛ, ଆଗ୍ରହ ରଖିଛ ଗୋଟେ ଆମର ଶିକ୍ଷକତା କରିବ ମଧ୍ୟ। ଭଗବାନ ତୁମକୁ ଏତିକି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ମନୋବୃତ୍ତି ମଧ୍ୟ ଦୃଢ଼ ରହୁ ତୁମର। ତୁମେ ଭବିଷ୍ୟତ ଜଣେ ଭଲ ଶିକ୍ଷକ ହେବ ଆମ ଅଞ୍ଚଳର। ଆଉ ବହୁତ ସୁନ୍ଦର କଥା ବି ତୁମେ କହିପାରିଲ, ଯାହା ହଉ ନିଜର ଏଇ ମନ୍ଦିର ବିଷୟରେ କହିପାରିଲ। ଆଉ ଘଣ୍ଟି ଟିକେ ଟିକେ ବଜେଇଲ, କେମିତି ଶବ୍ଦ ଆସୁଛି ଆମର ମନ୍ଦିରର ଘଣ୍ଟି। ଏଠି କେତେବେଳୁ ପୂଜା ହୁଏ?
ଆମର ପ୍ରଥମ ପୂଜା ଆରମ୍ଭ ହୁଏ ଭୋର 5:30ରୁ ଏବଂ ଦ୍ୱିତୀୟ ବେଳ ପୂଜା ଠିକ୍ 6ଟା 10-15ରୁ ଆରମ୍ଭ ହୁଏ।
ଆଚ୍ଛା।
ସେଠି ମନ୍ଦିର ଠାକୁରଙ୍କ ପାଇଁ ମାଇକ୍ ପ୍ରତିଷ୍ଠା ବି ହୋଇଛି।
ଆଚ୍ଛା।
ଆମର ଏଇ ମନ୍ଦିରର ଗୋଟେ ବିଶେଷଜ୍ଞ ହେଉଛି, ଏଠି ଗୋଟେ ବିଶ୍ୱ ମହାଶାନ୍ତି ଯଜ୍ଞ ସଦାବେଳେ ପ୍ରାତିଷ୍ଠ ହୁଏ। ବହୁତ ଜାଗାରୁ ଲୋକ ଆସନ୍ତି। ପ୍ରାୟ ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ବି ଆସି ଏଠି ଯୋଗଦାନ କରନ୍ତି। ଆମର ଏଇଟା ମନ୍ଦିରର ଏକ ଯଜ୍ଞ କୁଣ୍ଡ ବି ଆପଣ ଦେଖିପାରନ୍ତି। ସିଏ ଏକ ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠା ହୋଇଛି।
ମାନେ ମୁଁ ସ୍ପଷ୍ଟ ଦେଖିପାରୁଛି, ଆମର ଏଠି ଯଜ୍ଞକୁଣ୍ଡ ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛି। ପୁଣି କେବେ ଏଠି ଆମର ଯାତ୍ରା ହୁଏ?
ଆମର ଏଇ ଏପ୍ରିଲ।
ଏପ୍ରିଲରୁ ମେ ମାସ ଭିତରେ ହୁଏ।
ଏପ୍ରିଲରୁ ମେ ମାସ ଭିତରେ ଏଠି ଯାତ୍ରା ହୁଏ। ତାହେଲେ ଯାତ୍ରା ଗଲାଣି?
ଆଜ୍ଞା।
ପୁଣି ନୂତନ ବର୍ଷରେ 2024ରେ ଯାତ୍ରା ହେବ।
ଆଜ୍ଞା।
ପୁଣି ଯଦି ହୁଏ, ସମ୍ଭବ ହୁଏ ଆଉ ମା ବ୍ରାହ୍ମଣୀ ଦେବୀଙ୍କର ଇଚ୍ଛା ଆମ ପ୍ରତି ହୁଏ, ତାହେଲେ ଏଠିକି ଆମେ ଆସିବା ଏବଂ ଯାତ୍ରାର ଭିଡ଼ିଓ ମଧ୍ୟ କରିବା ଆଉ ତୁମର ମଧ୍ୟ ଭିଜୁଆଲ୍ ନେବା। ଆଉ ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଅପେକ୍ଷାରେ ରହିବା। ଆଉ ଏତେ ସବୁ ମୋ ସହିତ ସହଯୋଗ କରିଥିବାରୁ ଭିଡ଼ିଓଟି ପ୍ରସ୍ତୁତ କରିବାରେ ଆଉ ତୁମକୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଟିକେ କୁହ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।